ପ୍ରୟାଗରାଜ ଦଳାଚକଟା ଘଟଣା ଦୁର୍ଘଟଣା ନୁହେଁ, ଏହା ଏକ ଷଡ଼ଯନ୍ତ୍ର ବୋଲି ଏମିତି ଏକ ଖବର ଆସୁଛି। ଯେତେବେଳେ ପ୍ରୟାଗରାଜରେ ମହାକୁମ୍ଭ ଦଳାଚକଟା ଘଟଣାର ତଦନ୍ତରୁ ଏବେ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛି। ୟୁପି ଓ କେନ୍ଦ୍ର ସରକାରଙ୍କ ଏଜେନ୍ସି ଏହାକୁ ଦୁର୍ଘଟଣା ନୁହେଁ ବରଂ ଷଡ଼ଯନ୍ତ୍ର ଭାବେ ତଦନ୍ତ କରୁଛନ୍ତି। ମହାକୁମ୍ଭରେ ମୌନି ଅମାବାସ୍ୟାରେ 30 ଜଣଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ବ୍ୟତୀତ ୟୁପି ଏଟିଏସ୍ ଓ ଏସ୍ଟିଏଫ୍ର ଟିମ୍ ଏହି ଘଟଣା ପାଇଁ ଦାୟୀ ଥିବା ଯୁବକଙ୍କୁ ଖୋଜୁଛନ୍ତି। ତେବେ ସିଏଏ ଏନ୍ଆରସି ବିକ୍ଷୋଭକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର 3 ଜଣିଆ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଛନ୍ତି। ମହାକୁମ୍ଭରେ ରାସ୍ତାକଡ଼ ଦୋକାନୀ, ପୂଜା ସାମଗ୍ରୀ, ଚୁଡ଼ି ଆଦି ବିକ୍ରେତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବର୍ତ୍ତମାନ ମେଳା ଅଞ୍ଚଳରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଉଛି। ଏଡିଜି ଆଇନ ଶୃଙ୍ଖଳା ଏସ୍ଟିଏଫ୍ ଅମିତାଭ ୟଶ ପ୍ରୟାଗରାଜରେ କ୍ୟାମ୍ପ ପକାଇଛନ୍ତି। ତେବେ ପ୍ରୟାଗରାଜରେ ଦଳା ଚକଟା ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା। ସେତେବେଳେ ଏ ଘଟଣାକୁ ନେଇ ବେଶ ଚିନ୍ତା ପ୍ରକଟ କରିଥିଲେ ଅନେକ ଲୋକ, କାହିଁକି ନା ଏ ସଙ୍ଗମ ସ୍ଥଳରେ ଯେତେବେଳେ ବୁଡ଼ ପକାଇବା ପାଇଁ ମହାକୁମ୍ଭ ମେଳାରେ କୋଟି କୋଟି ଲୋକ ଯାଇ ପହଞ୍ଚୁଛନ୍ତି, ଆଉ ସେଠି କିଛି ଅବ୍ୟବସ୍ଥା ଭିତରେ ଦଳାଚକଟା ଘଟଣା ବେଶ ବ୍ୟଥିତ ସମସ୍ତଙ୍କୁ କରିଥିଲା। ଅନେକ ସାଧୁସନ୍ଥ, ସାଧାରଣ ଭକ୍ତ ସମସ୍ତଙ୍କର ସୁଅ ଛୁଟୁଥିଲା ପ୍ରୟାଗରାଜକୁ। ତେବେ ଏହାକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ କୁହାଯାଇଛି ଯେ ଏହା ଏକ ଦୁର୍ଘଟଣା ନୁହେଁ ବରଂ ଷଡ଼ଯନ୍ତ୍ର। ତେବେ ତଦନ୍ତରୁ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ତଦନ୍ତକାରୀ ଦଳ। ଘଟଣା ପାଇଁ ଦାୟୀ ସନ୍ଦିଗ୍ଧକୁ ମଧ୍ୟ ଉତ୍ତରପ୍ରଦେଶର ଏସ୍ଟିଏଫ୍ ଖୋଜୁଥିବା ଖବର ରହିଛି। ଏଇ ଦୁର୍ଘଟଣାରେ ଆମେ ଦେଖିଥିଲୁ ଯେ କେମିତି 30 ଜଣଙ୍କର ମୃତ୍ୟୁ ହୋଇଥିଲା। ମହାକୁମ୍ଭରେ ମୌନି ଅମାବାସ୍ୟାରେ ଇଏ 30 ଜଣଙ୍କ ମୃତ୍ୟୁ ଦଳାଚକଟା ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରୁଛି ପୋଲିସ। କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ବ୍ୟତୀତ ୟୁପି ଏଟିଏସ୍ ଓ ଏସ୍ଟିଏଫ୍ର ଟିମ୍ ଏହି ଘଟଣା ପାଇଁ ଏବେ ଥିବା ଯେଉଁ ଦାୟୀ ଯୁବକଙ୍କୁ ଖୋଜୁଛନ୍ତି। ତେବେ ସିଏଏ ଏନ୍ଆରସି ବିକ୍ଷୋଭକାରୀଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର 3 ଜଣିଆ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଛନ୍ତି। ମହାକୁମ୍ଭରେ ରାସ୍ତାକଡ଼ ଦୋକାନୀ, ପୂଜା ସାମଗ୍ରୀ, ଚୁଡ଼ି ଆଦି ବିକ୍ରେତାଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯାଉଛି। ତେବେ ବର୍ତ୍ତମାନ ମେଳା ଅଞ୍ଚଳରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଉଛି। ଏଡିଜି ଆଇନ ଶୃଙ୍ଖଳା ଓ ଏସ୍ଟିଏଫ୍ ଅମିତାଭ ୟଶ ପ୍ରୟାଗରାଜରେ କ୍ୟାମ୍ପ ମଧ୍ୟ ପକାଇଛନ୍ତି। ପୁରା ଘଟଣାର ଛାନଭିନ କରାଯାଉଛି, କେମିତି ଏ ଘଟଣାର ପୁନରାବୃତ୍ତି ନ ହେବ ତାପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଆମେ କହିପାରିବା ଇଏ ଯେଉଁ କୁମ୍ଭମେଳାର ଏଇ ଯେଉଁ ଦିନ ସରି ସରି ଯେତିକି ଆସୁଛି, ଲୋକଙ୍କର ସଂଖ୍ୟା ସେତିକି ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଗୋଟିଏ ଘଟଣା ପରେ କେମିତି ଏ ଘଟଣାର ଆହୁରି ପୁନରାବୃତ୍ତି ନ ହେବ, ଶାନ୍ତି ଶୃଙ୍ଖଳାରେ କେମିତି ଏଠାରୁ ଲୋକ ସ୍ନାନ କରି ଫେରିପାରିବେ, ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ଆମେ ଦେଖିଥିଲୁ ଯେ ସରକାରଙ୍କ ସହିତ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।